ପୁରୀର ସୁପ୍ରସିଦ୍ଧ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ ଗୌରବିହାର ଆଶ୍ରମ ମାତାମଠ ପରିସରରେ ନବଦିନାତ୍ମକ ଅମୃତ ମହୋତ୍ସବ ସହିତ ମହନ୍ତ ସୁବଳଚରଣ ଦାସଜୀ ମହାରାଜଙ୍କ 75ତମ ଜୟନ୍ତୀ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ ନବଦିନାତ୍ମକ ଅହୋରାତ୍ର ନାମ ସଂକୀର୍ତ୍ତନ, ହୋମ, ଘୃତଯଜ୍ଞ ହେବା ସହ ଶନିବାର ଉଦଯାପିତ ହୋଇଥିଲା। ମହନ୍ତ ସୁବଳଚରଣ ଦାସଜୀ ମହାରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ହରିହରାନନ୍ଦ ଗୁରୁକୁଳମର ମୁଖ୍ୟ ସ୍ୱାମୀ ପ୍ରଜ୍ଞାନନ୍ଦ ଗିରିଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁ ପରମ୍ପରା ଏବଂ ସୁବଳ ମହାରାଜଙ୍କ ତ୍ୟାଗ କିଭଳି ଜଙ୍ଗଲ ମଧ୍ୟରେ ଥିବା ମାତାମଠ ପରିସରରେ ଭବ୍ୟ ଗୌରବିହାର ଆଶ୍ରମ ଗଢ଼ି ଦେଶ ତଥା ବିଦେଶ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବାରେ ସକ୍ଷମ ହୋଇପାରିଛନ୍ତି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଆସାମ ଏବିଏସ୍ ନିଗମାନନ୍ଦ ଆଶ୍ରମର ମୁଖ୍ୟ ମହନ୍ତ ଦିବ୍ୟାନନ୍ଦ ସରସ୍ୱତୀ, ଋଷିକେଶର ମହନ୍ତ ଶଙ୍କରାନନ୍ଦ, ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସଜୀ, ଉତ୍ତରପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ, କଟକୀ ମଠର ମହନ୍ତ ବିଜୟ ନାରାୟଣ ରାମାନୁଜ ଦାସ, ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ, ମହିପ୍ରକାଶ ମଠର ମହନ୍ତ ଶୁଭାନନ୍ଦ ପୁରୀ, ହାତୀଆଖଡ଼ା ମଠର ମହନ୍ତ ସୁଖରାମ ଦାସ, ରାଧାକାନ୍ତ ମଠର ମହନ୍ତ କୃଷ୍ଣଗୋପାଳ ଦାସ, ସିଦ୍ଧ ବକୁଳ ମଠର ମହନ୍ତ ଶ୍ରୀନିବାସ ଦାସ, ଗୌରବିହାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବାବା ଶ୍ୟାମାନନ୍ଦ ଦାସଜୀ, ମାତା ଲବଙ୍ଗ ମଞ୍ଜୁରୀ ଝୁନା, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀର ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଉତ୍କଳ ବିଦ୍ୱତ୍ ପରିଷଦର ଅଧ୍ୟକ୍ଷ ମନୋଜ ରଥ, ରାଜ୍ୟ ବିଜେପି ନେତ୍ରୀ ରଞ୍ଜିତା ପାଢ଼ୀ, ଡକ୍ଟର ଶରତ ମହାନ୍ତି, ଡକ୍ଟର ଆଶୁତୋଷ ମିଶ୍ର, ଲେଖକ ବଦ୍ରି ମିଶ୍ର, ରାୟ ରାମାନନ୍ଦ ପରିବାରର ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଗୌର ବିଭୂତି ନାମକ ପୁସ୍ତକ ଉନ୍ମୋଚନ କରିଥିଲେ। ଉତ୍ସବସ୍ଥଳରେ ମହନ୍ତ ସୁବଳ ମହାରାଜଙ୍କ ଦୀର୍ଘାୟୁ କାମନା କରି ପୁଷ୍ପମାଲ୍ୟ, ସମ୍ମାନପତ୍ର ସାମୂହିକ ଭାବେ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ହିନ୍ଦୀ ଦୈନିକ ସମ୍ବାଦର ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ।
ଏକ କାର୍ଯ୍ୟକ୍ରମରେ ସମସ୍ତେ ଏହି ମାଟିକୁ ପବିତ୍ର କରିଛନ୍ତି। ତେଣୁ ଆଜି ଗୌରବିହାର କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଏକ ପର୍ଯ୍ୟଟନସ୍ଥଳୀ ହେଇଯାଇଛି ଏବଂ ଅତି ସୁନ୍ଦର ଭାବରେ ଅମୃତ ମହୋତ୍ସବର ଏ ଭବ୍ୟ ସ୍ୱାଗତ
ଗୁରୁଙ୍କର ଆଶୀର୍ବାଦ।
ହେଇଗଲା। ସକାଳୁ ହୁଅନ୍ତୁ, ସବୁ ସାଂସଦ ମାନେ ଆଶୀର୍ବାଦ ନିଶ୍ଚୟ ଆଜି କରିବେ ଆଜି ଏଭଳି ପବିତ୍ର ଦିନରେ। ତେଣୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଧର୍ମର ଜୟ ହଉ।
ସାରା ଭାରତବର୍ଷ ନା ସାରା ବିଶ୍ୱରେ? ବର୍ତ୍ତମାନ ଗୌରବିହାର ଭିତରକୁ ଆସ, ଭିତରକୁ ଆସନ୍ତୁ, ଏଇ ଷ୍ଟେଜ ପାଖ। ଏଇ ବା ନଦୀ ବହି ଯାଉଛି।
ଆରେ ପାଣି ବାଲ୍ଟି ଟିକେ ଦିଅ ରେ।
ଭିଡ଼ିଓ କରୁନ ବିଜ୍ଞାନ। କଣ ଏପଟକୁ ଆସିଲେ ଫଟୋ ଉଠିବ ନା ଏପଟକୁ?
ନାଇଁ, ଠିକ ଅଛି ଯେ, ସେଠି ପାଣି ଟିକେ ଦରକାର ଟିକେ।
ମାଟି ଦେଇଦେଲା ପରେ ପାଣି ଦେଲା।
ପାଣି ଦେବେ ନାହିଁ, ବାଲି ତ।
ହଁ।
ନାଇଁ, ମୁଁ କହିଦେଲି ତମକୁ, ବୁଝିପାରିବିନି ଆଉ ସେତେବେଳକୁ ଫାଙ୍କା
ଆଜିର ଏହି ଶୁଭ ଅବସରରେ ଯେଉଁମାନଙ୍କୁ ଆମେ ଯେଉଁମାନଙ୍କ ସାହାଯ୍ୟ ସହଯୋଗ।
ଆଜି ସୁଝେଇଲା ଗ୍ରହ ନକ୍ଷତ୍ର ଆଉ ବୁଧବାର
ପଚାରିବା ଲୋକ ଗୁଡ଼ାକ ସେ ଆଜି ଚନ୍ଦନପୁର ଠିକ ବେଳେ ଅପମାନ ଦେଇଥିଲେ କିଏ ରାଷ୍ଟ୍ରପତି ପ୍ରୋଗ୍ରାମକୁ ଯାଉଥିଲେ ଗାଡ଼ି ରଖିଦେଲେ।
ବାଇକ୍ ଜନ୍ମଦିନରେ ଭକ୍ତ ହଜାର ହଜାର ଭକ୍ତଙ୍କୁ ଦେଇ ଅମୃତ ମହୋତ୍ସବ 8 ଦିନ ଚାଲିଥିଲା, ଆଜି ତାର ସମାପନ ଉତ୍ସବ, କ'ଣ କହିବେ ତା ଉପରେ ଆପଣ?
ଅମୃତ ମହୋତ୍ସବ ଉତ୍ସବ, ଯାନିଯାତ୍ରା ଏସବୁ ସାମୟିକ ଲୋକଙ୍କର ଉଦ୍ୟୋଗ। ମୋର ପ୍ରିୟ ଗୌର ବିହାର ଟ୍ରଷ୍ଟ ସଦସ୍ୟବୃନ୍ଦ ଏବଂ ଭକ୍ତମାନେ ସମସ୍ତେ ଆଗ୍ରହ ସହିତ ଏହି ଅମୃତ ମହୋତ୍ସବର ଆୟୋଜନ କରିଛନ୍ତି ଏବଂ ସେଇ ଅମୃତ ମହୋତ୍ସବରେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ଅଛି। ପରିଶେଷରେ ଆଜି ଉଦଯାପନ ଦିବସରେ ସାଧୁ ସନ୍ଥମାନଙ୍କର ସେବା ଥିଲା। ଆମର ସୁଦୂର ଆସାମ, ବଙ୍ଗ ଏବଂ ବିହାର, ଋଷିକେଶ, ବୃନ୍ଦାବନ, ଅଯୋଧ୍ୟାରୁ ମଧ୍ୟ ସାଧୁମାନେ ପ୍ରତିନିଧିତ୍ୱ କରିଥିଲେ। କୁମ୍ଭମେଳା ଯୋଗୁଁ ଯଦିଓ ମୁଁ ଆଶା ଯେତିକି କରୁଥିଲି ସେଇ ସାଧୁମାନଙ୍କର ଦର୍ଶନ ସରିତ ମିଳିନି, କିନ୍ତୁ ତଥାପି ଜ୍ୟୋତିବାବାଙ୍କର ଦର୍ଶନ ଏବଂ ଉପସ୍ଥିତିରେ ମୁଁ ଖୁବ୍ ଆନନ୍ଦିତ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ଏ ଜୀବନ ଯଦି ଆଧ୍ୟାତ୍ମିକମୟ ହେବ, ସମସ୍ତଙ୍କର ସେବାରେ ନିୟୋଜିତ ହେବ, ସେଇ ଜୀବନ ହିଁ ଧନ୍ୟ।
ଆଜ୍ଞା, ଅମୃତ ଉତ୍ସବରେ ଯେଉଁ 11ରୁ 18 ତାରିଖ ଯାଏଁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଟିକେ ତା ଉପରେ ରଖିବେ ବିସ୍ତୃତ ବିବରଣୀ।
ତେଣୁ ସବୁ ଉତ୍ସବ ହେଉଛି ଭକ୍ତର ଉତ୍ସବ ହେଉଛି ଭଗବାନଙ୍କର ଲୀଳା କଥା ଗାଥା ଗାଜନ କରିବା। ତେଣୁ ଶ୍ରୀମଦ୍ ଭାଗବତ ହେଉଛି ଭଗବାନଙ୍କର ଲୀଳା କଥା ଆଉ ତତ୍ତ୍ୱ ସମ୍ବଳିତ ଗ୍ରନ୍ଥ, ପରମଶାସ୍ତ୍ର ଭାଗବତ। ସେଇ ଭାଗବତ ସପ୍ତାହବ୍ୟାପୀ ପାରାୟଣ ହେଲା ଏବଂ ତା ସାଙ୍ଗରେ କଥା ଆଲୋଚନା ହେଲା ପ୍ରବକ୍ତାମାନଙ୍କ ଦ୍ୱାରା। ଗୌର କଥା କଳିଯୁଗର ଧର୍ମ ଏବଂ ସେଥିରେ ମଧ୍ୟ ଗୌର କଥା ପ୍ରତିଦିନ ହୁଏ। ନାମ ସଂକୀର୍ତ୍ତନ ହେଉଛି ଯୁଗ ଧର୍ମ। ତେଣୁ ଅଖଣ୍ଡ ନାମ ଯଜ୍ଞ ଓଡ଼ିଶାର ବିଭିନ୍ନ ଗାଁରୁ ସବୁ କୀର୍ତ୍ତନ ଦଳମାନେ ଆସିଥିଲେ। ପ୍ରାୟ 10 ଗୋଟି ଦଳ ଆସି ଅନ୍ତତଃ ଆମ ଆଶ୍ରମରେ ରହିଥାନ୍ତି ଆଉ ଅତି ଉତ୍ସାହର ସହିତ ନାମ ସଂକୀର୍ତ୍ତନ କରନ୍ତି ଆଉ ସେଇ ନାମ ରସରେ ସମସ୍ତଙ୍କୁ ବିମୋହିତ କରିଛନ୍ତି। ଆଉ ଅନ୍ତିମ ଦିବସରେ ଆଜି ସାଧୁ ସେବା ହେଲା ଆଉ ଯାହା ହଉ ସେଥିରେ ମୁଁ ଖୁସି। ଆଉ ସମସ୍ତଙ୍କୁ ନିବେଦନ କରିଛି, ସମସ୍ତେ ଯଦି ଆମ ଜୀବନଧାରାରେ ଆଧ୍ୟାତ୍ମିକ ଚେତନା ଜାଗୃତ କରେଇ ସମସ୍ତେ ଆଧ୍ୟାତ୍ମିକମୟ ହେବା, ଭଗବତ ଶରଣାପନ୍ନ ହେବା, ଭଗବତ ଚିନ୍ତନରେ ବ୍ୟସ୍ତ ରହିବା, ଭଗବତ ସେବାରେ ରହିବା, ତେବେ ଆମ ଜୀବନ ମନୁଷ୍ୟ ଜନ୍ମ ସାର୍ଥକ ହେବ।
କେବଳ ଓଡ଼ିଶା ନୁହଁ, ଭାରତର ବିଭିନ୍ନ ରାଜ୍ୟରୁ ବି ଏଠାରେ ଭକ୍ତଙ୍କର ସମାଗମ ହେଇଛି, କ'ଣ କହିବେ ତା ଉପରେ?
ସେ ସବୁ ତାଙ୍କରି ଇଚ୍ଛା। ଭକ୍ତମାନଙ୍କୁ ଆହ୍ୱାନ କରିବା ଏବଂ ଭକ୍ତମାନଙ୍କୁ ପରିଚର୍ଯା କରିବା ଏବଂ ତାଙ୍କରି ଇଚ୍ଛା ନହେଲେ ହୁଏନି। ଯଦି ଗୋଟିଏ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସଚରାଚର ଜଗତ ଆକର୍ଷିତ ହେଉଥିଲା ତାଙ୍କର ଅଦ୍ଭୁତ କଳା ବିଭୂତି ଯୋଗୁଁ। ଗୌର ବିହାରର କି ବିଭୂତି ଅଛି ଏବଂ କ'ଣ ରହସ୍ୟ ଅଛି ତାଙ୍କୁ ହିଁ ଜଣା। ଆଉ ସେ ଅଗଣିତ ଭକ୍ତମାନଙ୍କୁ ଟାଣି ଆଣୁଛନ୍ତି ଏବଂ ସେ ତାଙ୍କର ଦର୍ଶନରେ ସେମାନେ ବିମୋହିତ ହେଉଛନ୍ତି। ଏଗୁଡ଼ା ତ ଅନୁଭବର କଥା। ସେ ଆନନ୍ଦରେ ଗଦଗଦ ଚିତ୍ତରେ କହୁଛନ୍ତି ଏଇ ଗୁପ୍ତ ବୃନ୍ଦାବନ, ବୃନ୍ଦାବନର ଆନନ୍ଦ ପାଉଥିବା ଯୋଗୁଁ ସେ ଏହା ବୃନ୍ଦାବନ ଆଖ୍ୟା କରିଛନ୍ତି। ତେଣୁ ସେଇଟା ସେମାନଙ୍କର ଅନୁଭବ ଆଉ ବକ୍ତବ୍ୟ।
ଧନ୍ୟବାଦ
ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଭାଗ୍ୟ, ଆଜି ମଠରେ ଆଜି ସାଧୁମାନଙ୍କର ସମ୍ମିଳନୀରେ ଆଜି ସାଧୁ ସନ୍ଥରେ ଆମେ ଉପସ୍ଥିତ ରହିଲୁ, ପ୍ରସାଦ ସେବନ କଲୁ। ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ବିଶେଷ କରି ଆଜି ଏଇ ଅନୁଷ୍ଠାନର ଯିଏ ମୁରବୀ ଆଜି ବସିଛନ୍ତି ଆଗରେ ମୋ ପାଖରେ ଅଛନ୍ତି, ମହାରାଜଙ୍କର ଜନ୍ମଦିନ। ସେ ଜନ୍ମଦିନରେ ନିଶ୍ଚିନ୍ତ ଜଗନ୍ନାଥଙ୍କୁ ଡାକିବି, ମହାପ୍ରଭୁ ତାଙ୍କ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏମିତି ସେ ଲୀଳା କରୁଥାନ୍ତୁ।
କକା କକାଙ୍କ ବାହାଘର କେବେ? ହଉ, ସେଇଦିନ ପକେଇବା ଧରିଦବା।
ଏଇଠି ମୁଁ ଭାବୁଛି ବୋଧେ ମୁଁ ଏଇ ମଠରେ ଅନୁଷ୍ଠାନରେ ବହୁତ ପୁରୁଣା ସଭ୍ୟ।
ନିଶ୍ଚୟ ନିଶ୍ଚୟ, ବରଯାତ୍ରୀ ସବୁ
ମୁଁ ଯେତେବେଳେ ନୂଆ ଆରମ୍ଭ ହେଲା ସେତେବେଳେ ଅଛି, ଚେୟାରମ୍ୟାନ୍ ଥିଲାବେଳେ ବି ଅଛି, ନଗରପାଳ 5 ବର୍ଷ, ବିଧାୟକ 5 ବର୍ଷ, 10 ବର୍ଷ ବି ଏଇଠି ରହିଛି।
ଲୋକ କହିଲା ନା
ବିଧାୟକର ଯୋଜନା ବାହାରିଲା ବେଳେ ମୋତେ ଆପଣ ଆସିକି ଗାଡ଼ିରୁ ଆସିକି ପ୍ରଣାମ କଲେ,
ସବୁ
ତାହେଲେ କାଲି ସକାଳେ ପଳେଇ ଆସିବ,
ନିଶ୍ଚିତ ପହଞ୍ଚିବି।
ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ହେଇଛି, ଏଠାରେ ଅନୁଷ୍ଠିତ ହେଇଛି।
10ଟା ଭିତରେ ପଳେଇ ଆସିବ। ହଁ, ହଉ,
ଏଇଠି ସାଧୁ ସନ୍ଥ ପ୍ରାୟ ପୁରୀର ସବୁ ମଠାଧୀଶ ବହୁତ ଲୋକ ଆସୁଛନ୍ତି, ଭକ୍ତମାନେ ବି ଆସୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ବହୁତ ଉତ୍ସାହିତ ବି ଅଛନ୍ତି। ଆପଣ ଦେଖନ୍ତୁ, ପୁରୀରେ ଆଗେ ଆମେ ପିଲାବେଳେ ପଞ୍ଚତୀର୍ଥ ଯାତ୍ରୀମାନେ ଯାଉଥିଲେ, ପର୍ଯ୍ୟଟକ ଆସନ୍ତୁ କିମ୍ବା ତୀର୍ଥଯାତ୍ରୀ ଆସନ୍ତୁ। ଏବେ ତୀର୍ଥଯାତ୍ରୀ ଆସନ୍ତୁ କି ପର୍ଯ୍ୟଟକ ଆସନ୍ତୁ, ମାତା ମଠ ବୋଲି କେଉଁଠି ପଚାରୁଛନ୍ତି, ଏଇଟା ବଡ଼ କଥା। ମାତା ମଠ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ର ହେଇଗଲାଣି, ତୀର୍ଥକ୍ଷେତ୍ର ହେଇଗଲାଣି। ଲୋକେ ସମୁଦ୍ର କୂଳ ଯାଉଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ, ଜଗନ୍ନାଥଙ୍କ ପରେ ଏବେ ଲୋକେ ମାତା ମଠକୁ ଖୋଜି ଖୋଜି ଏଠି ଆସୁଛନ୍ତି। ଏଇଠି ବହୁତ ସୁନ୍ଦର ଭାବରେ ପରିବେଶ ବି ହେଇଗଲାଣି। ଏଠି ଗୋଟେ ଭକ୍ତ ଆସୁ କି ଗୋଟେ ଟୁରିଷ୍ଟ ଆସୁ, ପାଖାପାଖି 2 ଘଣ୍ଟା ସେ ରହୁଛି, ଆଉ ଖୁସିରେ ଆସୁଛି, ଖୁସିରେ ବି ଯାଉଛି। ଏଇ ସୁନ୍ଦର ଭାବରେ ଏଇ ପୀଠ ଗୋଟେ ପୁରୀର ମାନଚିତ୍ରରେ ସ୍ଥାନ ପାଇଗଲାଣି, ରାଜ୍ୟ ସରକାରଙ୍କର ମାନଚିତ୍ରରେ ବି ସ୍ଥାନ ପାଇଲାଣି। ଏ ସରକାରଙ୍କର ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗ ନଜରରେ ବି ଆସିଲାଣି। ଯେତେ ବିକାଶ ଏଇଠି କରାଯିବ ସେତେ ଭଲ, କାହିଁକିନା ଜଗନ୍ନାଥ ଦର୍ଶନ ପରେ ଲୋକ କୁଆଡ଼େ ଯାଉଥିଲେ? ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିସାରିଲା ପରେ, ଦର୍ଶନ କରିସାରିଲା ପରେ ସମୁଦ୍ର ଯାଉଥିଲେ, ତାପରେ କିଛି ନଥିଲା। ଗୋଟେ ଲୋକକୁ ଟୁରିଷ୍ଟ ହଉ କି ପର୍ଯ୍ୟଟକ ତୀର୍ଥଯାତ୍ରୀ ହଉ, 2-3 ଦିନ ନ ରହିଲେ ଏଠି ତା ମନ ବୁଝିବନି। ଇଏ ଗୋଟେ ତା ଦେହରେ ଆଜ୍ଞା ଗୋଟେ କରିଛନ୍ତି, ବହୁତ ମନ କରିଛନ୍ତି।
ଆଜ୍ଞା, ଏଠି ଗୋଟେ ମୁଁ କହିବାକୁ ଚାହିଁବି ଯେ ଯିଏ ଦୁଇ ଚାରିଟା ଗଛ ଲଗେଇ ଯଦି ଫେସବୁକ୍ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରୁଛି, ପ୍ରକୃତି ମିତ୍ର ପାଉଛି। କିନ୍ତୁ ଏଠାରେ ସୁବଳ ମହାରାଜ ହଜାର ହଜାର ବୃକ୍ଷରୋପଣ କରିଛନ୍ତି।
ନା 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 ନା, ସୁବଳ ମହାରାଜଙ୍କର ଯେଉଁ ଭଳିଆ କାର୍ଯ୍ୟକ୍ରମ, ସୁବଳ ମହାରାଜଙ୍କର ଯେଉଁ ଭଳିଆ ମନ, ତାଙ୍କର ଆତ୍ମା, ତାଙ୍କର ଯେଉଁ ବିବେକ ବୁଦ୍ଧି ବହୁତ କମ୍ ଲୋକଙ୍କର ଥାଏ। ଆଜି ଜଗନ୍ନାଥ ଧାମରେ ଗୋଟେ ଅନୁଷ୍ଠାନ କରିଦେଇଛନ୍ତି, ଲୋକେ ରାଜ୍ୟ ବାହାରୁ ଆସି ଦେଖୁଛନ୍ତି ଏଇଟା କ'ଣ ହେଇଛି ଅନୁଷ୍ଠାନ। ଆହୁରି ଉନ୍ନତି ହେଇଗଲାଣି, ଆହୁରି କଥା ହେଲାଣି, ନୂଆ ନୂଆ କଥା ସବୁ ଠାକୁରଙ୍କୁ ନେଇକି। ଜଗନ୍ନାଥ ଧାମରେ ଜଗନ୍ନାଥଙ୍କର ମାଟି, ଇଏ ପବିତ୍ର ଭୂମି, ଦେବଭୂମି। ଏ ଦେବଭୂମିରେ ଦେବତାମାନଙ୍କର ବାସସ୍ଥାନ। ଆଜି ଦେଖନ୍ତୁ, ଯୁଆଡ଼େ ଦେଖିବେ ପୁରା ଦେବମୟ ହେଇଛି। ଏ ମାଟିକୁ ପ୍ରଣାମ କରୁଛି, ଏ ଠାକୁରଙ୍କୁ ବି ପ୍ରଣାମ କରୁଛି, ଏ ମହାରାଜକୁ ବି ପ୍ରଣାମ କରୁଛି। ଏ ପବିତ୍ର ଦେବଭୂମିରେ ଆଜି ଶହ ଶହ ସଂଖ୍ୟାରେ ନାହିଁ, ହଜାର ହଜାର ସଂଖ୍ୟାରେ ସାଧୁସନ୍ଥ ଆସିଛନ୍ତି, ବହୁତ ଖୁସିରେ ଆସିଛନ୍ତି, ଖୁସିରେ ବି ଯାଉଛନ୍ତି। ମହାରାଜଙ୍କର ଜନ୍ମଦିନ ଆଜି, ତାଙ୍କୁ ନିଶ୍ଚିନ୍ତ ମହାପ୍ରଭୁ ଡାକିବି, ତାଙ୍କୁ ଏମିତି ରଖିଥାନ୍ତୁ, ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି କାର୍ଯ୍ୟକ୍ରମ ସବୁ କରିଥାନ୍ତୁ।
ମହାରାଜ ଜନ୍ମଦିନ 8 ଦିନ ଚାଲିଛି ଅମୃତ ମହୋତ୍ସବ।
ଅମୃତ ମହୋତ୍ସବ ଚାଲିଛି। ଇଏ ହୃଦୟ ଭିତରେ କଥା ଆଜି ମନ ଖୋଲି କହିଲି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।